ଦୁଇଟି କାରରୁ ଜବତ ହେଲା ଗଞ୍ଜେଇ। ଗୁଇନ୍ଦା ଅବକାରୀ ବିଭାଗ ଦ୍ୱାରା ଚାଲିଥିଲା ଗାଡ଼ି ଚେକିଂ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ପରଧିଆପାଳିଠାରେ ଗୁଇନ୍ଦା ଅବକାରୀ ବିଭାଗର ଏକ ଟିମ୍ ଯାନବାହନ ଯାଞ୍ଚ କରୁଥିଲେ। ଠିକ୍ ସେତିକି ବେଳେ ସେହି ରାସ୍ତା ଦେଇ ଏକ ଚାରିଚକିଆ କାର୍ ଆସୁଥିବା ବେଳେ ହଠାତ୍ ସନ୍ଦେହ କରି କାର୍ଟିକୁ ଅଟକ ରଖାଯାଇଥିଲା ଏବଂ ଗାଡ଼ି ଯାଞ୍ଚ ବେଳେ ସେଥିରୁ 50 କେଜି ଗଞ୍ଜେଇ ଜବତ କରାଯାଇଛି। ପୁଣି କିଛି ସମୟ ବ୍ୟବଧାନ ପରେ ଅନ୍ୟପଟୁ ସେହି ସ୍ଥାନକୁ ଆଉ ଏକ କାର୍ ଆସି ପହଞ୍ଚିଥିଲା। ସେହି ଗାଡ଼ିରୁ ବି ପାଖାପାଖି 51 କେଜି ଗଞ୍ଜେଇ ଜବତ କରିଛି ଗୁଇନ୍ଦା ଅବକାରୀ ବିଭାଗ। ଦିନକରେ ଦୁଇଟି କାରକୁ ଏକାଥରେ ଅଟକ ରଖି 101 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 6 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟ ତଥା ଝାଡ଼ଖଣ୍ଡକୁ ଚୋରାଚାଲାଣ ହେଉଥିଲା ଗଞ୍ଜେଇ। ମାଡ଼ି ବସିଲା ପୋଲିସ ଆଉ ଧରିଲା ବସ୍ତା ବସ୍ତା ଚୋରା ଗଞ୍ଜେଇ। ଗିରଫ ଅଭିଯୁକ୍ତମାନେ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଦିନ ଦ୍ୱିପ୍ରହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ମାଫିଆ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ଅବକାରୀ କମିଶନର ନରସିଂହ ଭଲସାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅବକାରୀ ଗୋଇନ୍ଦା ସଂସ୍ଥା ସମ୍ବଲପୁରର ଇନ୍ସପେକ୍ଟର ଧନଞ୍ଜୟ ପାତ୍ର, ସବ୍ ଇନ୍ସପେକ୍ଟର ଦିଲ୍ଲୀପ ରଥ ଅଇଁଠାପାଲି ଛକରୁ ପରଧିଆପାଲି ଭିତରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ସୁଇଫ୍ଟ ଡିଜାୟାର କାର୍ ପ୍ରଥମେ ଗୋଟେ ଆସି ପହଞ୍ଚିଲା ଅଇଁଠାପାଲିରେ। ତାକୁ ତଲାସି କଲେ। ତଲାସି କଲା ପରେ ଦେଖାଗଲା ସେଠୁ 51 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏତି ସେଲ୍ ପ୍ରୋସିଡ୍ 8,000 ଟଙ୍କା ଜବତ ହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।